ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ବେଗୁନିଆରୁ ପ୍ରଦୀପ ସାହୁ ଏବଂ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ। ନବୀନ ଘୋଷଣା କଲେ ବିଜେଡିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଗୌତମ ଏବଂ ପ୍ରଦୀପ ନୂଆ ମୁହଁ, ରିଟର୍ଣ୍ଣ କଲେ ରାଜେନ୍ଦ୍ର। ଏଯାଏଁ ବିଜେଡି ଘୋଷଣା କଲାଣି 144 ଜଣଙ୍କ ନାଁ। ଖୁବ୍ ଶୀଘ୍ର ବାକି 3 ପ୍ରାର୍ଥୀଙ୍କ ତାଲିକା। ବିଜେପି ଦେଲା ଆଉ 8 ପ୍ରାର୍ଥୀଙ୍କ ତାଲିକା। ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ ସୁପରହିଟ୍। କଳାହାଣ୍ଡି ଲୋକସଭା କ୍ଷେତ୍ରରୁ 5ଟି ଅଧ୍ୟକ୍ଷଙ୍କ ବିରୋଧୀଙ୍କୁ କଡ଼ା ପ୍ରହାର। 24 ବର୍ଷ ଧରି ଚାଲିଛି, ଆହୁରି ଚାଲିବ। ରାଜ୍ୟ ସରକାର କରୁଛନ୍ତି ବିଜୁ ଏକ୍ସପ୍ରେସୱେ, 2 ଲେନ୍ରେ ରହିଯାଇଛି ଏନ୍ଏଚ୍। ଜନତାଙ୍କ ବିପୁଳ ସମାଗମ ଦେଖି ହଜିଯାଉଛି ବିରୋଧୀଙ୍କ ନିଦ। ନିର୍ବାଚନ ନିୟମକୁ ଫୁ, ବିଜେପି ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ନିୟମ। ଧର୍ମେନ୍ଦ୍ରଙ୍କ ନିର୍ବାଚନ ପରିଚାଳନା ଦାୟିତ୍ୱରେ କାର୍ଯ୍ୟରତ ଆଇଏଫ୍ଏସ୍ ଅଫିସର ଛୁଟିରେ ଡକାଇ ଦେଇଛନ୍ତି କାମ। ସେପଟେ ବଲାଙ୍ଗୀରରେ ପିଲାଙ୍କୁ ନିର୍ବାଚନରେ ପ୍ରଚାରରେ ଲଗାଇଲେ ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ। କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓଙ୍କୁ ବିଜେଡିର ଫେରାଦ। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ସାଲେପୁରରୁ ଆରମ୍ଭ କରିବେ କଂଗ୍ରେସର ପ୍ରଚାର। ହାତ ଶିବିର ଉତ୍ସାହିତ, ଦଳୀୟ ଟିକେଟ୍ କଟିଥିବା ନେତା ମର୍ମାହତ। କେନ୍ଦୁଝର ଆଶାୟୀ ମୋହନ ହେମ୍ବ୍ରମଙ୍କ ପ୍ରଶ୍ନ, ଦେଶରେ ନ୍ୟାୟଯାତ୍ରା ବେଳେ ଆମକୁ ନ୍ୟାୟ ଦେବ କିଏ? ଛାଡ଼ିଲେ ଦଳ, ଟିକେଟ୍ ପାଇଁ ଖର୍ଚ୍ଚ 7 ଲକ୍ଷ ଟଙ୍କା ନ ଫେରାଇଲେ ମାମଲା ରୁଜୁର ଧମକ। ବିଜେପି ପ୍ରାର୍ଥୀ ତାଲିକାରେ ଚର୍ଚ୍ଚିତ ଆଇନଜୀବୀ ଉଜ୍ଜ୍ୱଳ ନିକମ। ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣ ଘଟଣାରେ ଥିଲେ public prosecutor. Mumbai north central Lok Sabha ଆସନରୁ ପ୍ରାର୍ଥୀ କଲା ବିଜେପି। ପ୍ରମୋଦ ମହାଜନଙ୍କ କନ୍ୟା ପୁନମଙ୍କ ସ୍ଥାନରେ ଲଢ଼ିବା ପାଇଁ ଦଳର ନିଷ୍ପତ୍ତି। ହେଲିକପ୍ଟର ଚଢ଼ିବା ବେଳେ ପଡ଼ିଗଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସାମାନ୍ୟ ଆହତ ହୋଇଥିବା ସୂଚନା। ସହାୟତା କଲେ ସୁରକ୍ଷାକର୍ମୀ। ଦୁର୍ଗାପୁର ହେଲିପ୍ୟାଡ୍ରେ ଅଘଟଣ ପରେ ଆସନସୋଲ ଗଲେ ଦିଦି। କିଛି ଦିନ ତଳେ ଘରେ ପଡ଼ିଯାଇ ହୋଇଥିଲେ ଆହତ। ଜମ୍ମୁ ଓ କାଶ୍ମୀରର ରାମବନରେ ପ୍ରବଳ ବର୍ଷା। ଅନେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଟାୱାର ଧସିବା ଯୋଗୁଁ ବିଦ୍ୟୁତ୍ ଚଳାଚଳ ବ୍ୟାହତ। ବିଭିନ୍ନ ସ୍ଥାନରେ ଭୁଶୁଡ଼ିଲା ଘର। ଜେସିବି ଜରିଆରେ ରାସ୍ତା ପୁନରୁଦ୍ଧାର ଜାରି। ସାରା ରାଜ୍ୟରେ ତାତିର କର୍ଫ୍ୟୁ। 44.7 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ। 44.6 ଡିଗ୍ରୀ ତାପମାତ୍ରା ସହିତ ଭୁବନେଶ୍ୱର ଦ୍ୱିତୀୟ। 5 ଦିନ ଯାଏଁ ନାହିଁ ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ, 16 ଜିଲ୍ଲାକୁ ଅରେଞ୍ଜ ଏବଂ ପୁରୀ, କୋରାପୁଟ ପାଇଁ ୟେଲୋ ଆଲର୍ଟ। 29 ପରେ ଉପକୂଳରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି।